ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର ଆଉ ମଜାଳିଆ କାହାଣୀଟିଏ କହିବି, ପିଲାମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା କାହାଣୀ। ଗୋଟିଏ ଠେକୁଆଟିଏ ଥିଲା। ଜଙ୍ଗଲ ମଝିରେ ସେ ଡିଆଁ କୁଦା କରି ଖେଳି ବୁଲିକିରି ତାର ସମୟ ବିତିଯାଏ। ଏମିତି ସେ ଠେକୁଆଟିର ନାଁ ହେଲା ପରୀ। ପରୀ ଠେକୁଆ ବହୁତ ସୁନ୍ଦର ଦେଖିବାକୁ, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ସେ ଜଙ୍ଗଲ ସାରା ଖେଳି ବୁଲୁଥିବ, ତାକୁ କେହି ଶିକାର କରି ଖାଆନ୍ତି ନାହିଁ। ସମସ୍ତଙ୍କର ଭାରି ପ୍ରିୟ। ସମସ୍ତଙ୍କ ସୁବିଧା ଅସୁବିଧାରେ ସେ ଯାଇକରି ଠିଆ ହେଇଯାଏ। କିଛି କରୁ କି ନ କରୁ, କିନ୍ତୁ ଠିଆ ହେବା କଥା ହେବ ତାଙ୍କ ପାଖରେ। ସମସ୍ତେ ତାକୁ ପରୀ ପରୀ ବୋଲି ଡାକି ହୁଅନ୍ତି। ସମସ୍ତଙ୍କର ବହୁତ ପ୍ରିୟ। ପରୀ ଠେକୁଆ ଏମିତି ଧାଇଁ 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 ଯାଉ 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 ଦେଖିଲା ଗୋଟେ ସାପଟାର ଦେହ ବହୁତ ଖଣ୍ଡିଆ ଖାବରା ହେଇଛି ଆଉ ପଡ଼ିଛି, ବଡ଼ ସାପଟିଏ। ଠେକୁଆ ସେଇଠୁ ଦେଖି ଦେଖି ଭାବିଲା, ଏ ମା, ଏ ସାପର କ'ଣ ହେଇଛି? କେତେ ଦେହରେ ଖଣ୍ଡିଆ ଖାବରା ହେଇକିରି ରକ୍ତ ବାହାରୁଛି, କ'ଣ କରିବି? ଏମିତି କରିକିରି ଡିଆଁକୁଦା କରୁ କରୁ ସାପ ସହିତ ବହୁତ କଷ୍ଟ ପାଉଥାଏ। ସାପ କହିଲା, ପରୀ, ମୋତେ ଟିକେ ସାହାଯ୍ୟ କର, ମୋ ଦେହ ଟିକେ ସୁସ୍ଥ କରିଦେ। ପରୀ କହିଲା, ତମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ଯାଉଛି ଯାଉଛି, ଯେମିତି ହେଲେ କିଛି ଗୋଟେ ଉପାୟ ବାହାର କରିବି ଆଉ ତମକୁ ସୁସ୍ଥ କରିବି। ପରୀ ସେଇଠୁ ଧାଇଁ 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 ଯାଉଥାଏ ଯାଉଥାଏ ଯାଉଥାଏ। କାହାକୁ ଡାକିବ, କିଏ ଆସି ସାହାଯ୍ୟ କରିବ, ଏମିତି ଭାବୁ ଭାବୁ ଭାଲୁ ସେଇ ବାଟ ଦେଇକିରି ଯାଉଥିଲା। କହିଲା, ଭାଲୁ ମା, ଭାଲୁ ମା। ଭାଲୁ କହିଲା, କ'ଣ ହେଲା ପରୀ? ନା, ଆସ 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 ଆସ, ଦେଖିବ ସେଠି ସାପ କେମିତି ଖଣ୍ଡିଆ ଖାବରା ହେଇକିରି ପଡ଼ିଛି, ତା ଦେହରୁ ବହୁତ ରକ୍ତ ବାହାରୁଛି। ଭାଲୁ କହିଲା, ସତେ ନା କ'ଣ? ଚାଲ ଦେଖିବା। ତାପରେ ପରୀ ସେଇଠୁ ସେ ଭାଲୁକୁ ଆଣିକିରି ଆସିଲା। ଆସିକିରି ଦେଖେଇଲା, ସତକୁ ସତ ସାପ ଦେହ ବହୁତ ଅସୁସ୍ଥ ହେଇଯାଇଥାଏ, ଖଣ୍ଡିଆ ଖାବରା ହେଇକିରି ପଡ଼ିଥାଏ। ଭାଲୁ ସେଇଠୁ କହିଲା, ଆଲୋ ପରୀ, ମୁଁ କ'ଣ କରିବି? ମୁଁ ତୋତେ କିଛି ସାହାଯ୍ୟ କରିପାରିବିନି। ଆଉ ଇଏ ସାପ ଏତେ ଖଣ୍ଡିଆ ଖାବରା ହେଇ ପଡ଼ିଛି, ମୁଁ ତାକୁ କେମିତି ଭଲ କରିବି? ମୁଁ ଯାଉଛି, ତୁ ଆଉ କାହାକୁ ଡାକେ। ସେଇଠୁ ଭାଲୁ ପଳେଇଲା। ପରୀ ସେଇଠୁ ଧାଇଁ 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 ଯାଉ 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 ଦେଖିବା ବିଲୁଆଟିଏ ଧାଇଁ ଧାଇଁକିରି ତାର ଯାଉଛି ଘରକୁ। ପରୀ କହିଲା, ବିଲୁଆ ନନା, ବିଲୁଆ ନନା, ଆସ ତ ଦେଖିବ ସାପ କେମିତି ପଡ଼ିଛି ଖଣ୍ଡିଆ ଖାବରା ହେଇ। ବିଲୁଆ କହିଲା, ସତେ ନା କ'ଣ? ଚାଲୁ ଦେଖିବା। ବିଲୁଆ ସେଠୁ ଆସିଲା, ଦେଖିଲା ଖଣ୍ଡିଆ ଖାବରା ହେଇକିରି ସାପ ପଡ଼ିଛି। କହୁଛି, ଆଲୋ ପରୀ, ମୁଁ କ'ଣ କରିବି? ଆଉ ମୁଁ କିଛି କରିପାରିବିନି, ତୋତେ କିଛି ସାହାଯ୍ୟ କରିପାରିବିନି। ମୁଁ ଔଷଧପତ୍ର କଥା କେମିତି ଜାଣିବି? ଆଉ ଏ ସାପକୁ ମୁଁ କେମିତି ଭଲ କରିବି? ମୋତେ କ୍ଷମା କର, ମୁଁ ଯାଉଛି, ମୋର ବହୁତ କାମ। ତାପରେ ବିଲୁଆ ପଳେଇଲା। ପରୀ ସେଇଠୁ ଭାବିଲା, କ'ଣ କରିବି, କାହାକୁ ଡାକିବି, ଆଉ ଏ ସାପ କେମିତି ଭଲ ହେବ? ଏମିତି ଭାବି ଭାବି ମନ ଦୁଃଖରେ ଯାଉଥାଏ। ବାଘକୁ ସେଇଠୁ ଦେଖିଲା। ବାଘ ମାମୁଁ, ବାଘ ମାମୁଁ, ଆଉ ଶୁଣ ତ। ସେଇଠୁ ବାଘ କହିଲା, କ'ଣ ହେଲା ଲୋ ପରୀ, କାହିଁ ଡାକୁଛୁ? ସେଇଠୁ ପରୀ କହିଲା, ଆସ ଦେଖିବ ସାପ କେମିତି ପଡ଼ିଛି ସେଠି, କେତେ କଷ୍ଟ ପାଉଛି। ବାଘ କହିଲା, ସତେ ନା କ'ଣ? ସାପଟେ ପଡ଼ିଛି, କ'ଣ ହେଲା ତାର? ଚାଲ ଦେଖିବା। ଆସି ଦେଖିଲା, ଦେଖିବାରୁ ଖଣ୍ଡିଆ ଖାବରା ହେଇକିରି ପଡ଼ିଛି। ପରୀ କହିଲା, ବାଘ ମାମୁଁ, ତମେ ଯେମିତି ହେଲେ ସାହାଯ୍ୟ କର, ଇଏ ସାପକୁ ଭଲ କର। ବାଘ କହିଲା, ଆଲୋ ମୁଁ କେମିତି ତାକୁ ଭଲ କରିବି? ଇଏ ଖଣ୍ଡିଆ ଖାବରା ହେଇକିରି ପଡ଼ିଛି, ମୁଁ ଭଲ କରିପାରିବିନି, ଆଉ ମୁଁ ଯାଉଛି, ତୁ ଆଉ କାହାକୁ ଡାକିଦେ। ବାଘ ସେଇଠୁ ପଳେଇଲା। ପରୀ ସେଇଠୁ ଭାବିଲା, ମୁଁ ଏବେ କେତେ ଜଣଙ୍କୁ ଆଉ ଡାକି ହେଉଥିବି? ଯାହାକୁ ତ ଡାକିଲେ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି ଆଉ ପଳେଇ ଯାଉଛନ୍ତି, କେହି ତ ସାହାଯ୍ୟ କରୁନାହାନ୍ତି। ଏମିତି ଜଙ୍ଗଲ ସାରା ଏମିତି ସମସ୍ତେ କରିବେ ବୋଧେ, ଆଉ କାହାକୁ ଡାକି ହେବନି। ଏଥର ନିଜେ ମୁଁ କିଛି ଚେଷ୍ଟା କରିବି। ନିଜେ ଅସମ୍ଭବ କାମ ତ କିଛି ନାହିଁ ନା ଦୁନିଆରେ, ଯାହା ବି କଲେ ସମ୍ଭବ ହେଇପାରିବ ସବୁ କିଛି, ବୁଦ୍ଧି ଥିଲେ ଉପାୟ ଆସେ। କ'ଣ କଲେ ସାପ ଭଲ ହେବ? ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ଏମିତି ଭାବୁଥାଏ ଭାବୁଥାଏ ଭାବୁଥାଏ, ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। କହିଲା, ସାପ ଆଉ ଇଏ ଖଣ୍ଡିଆ ଖାବରା ମୁଁ କ'ଣ ଔଷଧ ଲଗାଇଲେ ଭଲ ହେଇଯିବ କହିଲୁ? ମୁଁ ତ କିଛି ମନେ ପଡ଼ୁନି ମୋର, ମୁଁ ଜାଣିପାରୁନି, ମୁଁ ଛୋଟଟା ନା, ମୁଁ କିଛି ବୁଝିପାରୁନି, କ'ଣ କରିବି? ସାପ ସେଠୁ କହିଲା, ତୁ ଯା, ସେଇ ଯେଉଁ ଗଛଟା ଦେଖୁନୁ, ସେଇ ଗଛଟା ଆଣିବୁ, ତାକୁ ଟିକେ ଛେଚିକି ତା ରସଟା ମୋ ଦେହରେ ଲଗେଇଦେବୁ, ଭଲ ହେଇଯିବ ବୋଲି ଭାବୁଛି, ତୁ ଗଲୁ। ସେଇଠୁ ପରୀ ସେ ଧାଇଁ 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 ଗଲା, ସେ ଗଛର ପତ୍ର ଆଣିଦେଲା, ତାକୁ ଛେଚିଲା, ଛେଚି ଦେଇକିରି ସାପ ଦେହରେ ସବୁ ଲଗେଇଦେଲା। ସାପକୁ ବହୁତ କଷ୍ଟ ହେଉଥାଏ। ପରୀ କହୁଛି, ସାପ, ତୋତେ ଏଠୁ କଷ୍ଟ ହେଉଛି, ବିଲକୁଲ ଡରନା, କଷ୍ଟ ପାନା, ମୁଁ ଅଛି ପରା ସାଥିରେ, ପରୀ ଅଛି ପରା ସାଥିରେ, ଡରୁଛୁ କାହିଁକି କହରେ। ଏମିତି କହିଲା। ଆଉ ତାପରେ ଔଷଧ ଭଲ ଭାବରେ ସୁନ୍ଦର ଭାବରେ ଲଗେଇଦେଲା। କହିଲା, ଏଇଠି ଥା, ମୁଁ ତୋ ଲାଗି ଖାଇବା ଆଣୁଛି। କ'ଣ ଖାଇବୁ? ଆରେ ତୁ ତ ବେଙ୍ଗ ମୂଷା ସବୁ ଖାଇଦେଉ ନା, ଆଉ ମୁଁ ତାକୁ କେଉଁଠୁ ଆଣିବି ତୋ ଲାଗି ଖାଇବା ପାଇଁ? ତୁ ଆଉ କ'ଣ ଖାଇବୁ କହ। ତାପରେ ଏମିତି ଗେହ୍ଲେଇ ହେଇକିରି ପରୀ କହୁଥାଏ। ସାପକୁ ଟିକେ ଯେତେ କଷ୍ଟ ହେଲେ ବି ପରୀର କଥା ଶୁଣିକିରି ତାର ସବୁ ଦୁଃଖ କଷ୍ଟ ଭୁଲି ଯାଉଥାଏ ସେ। ତାପରେ ସାପକୁ ଆଣିକିରି ଖାଇବାକୁ ଦେଲା। ସାପ ଖାଇସାରିକିରି ସେଇଠୁ ଟିକେ ଶୋଇପଡ଼ିଲା। ପରୀ କହିଲା, ତୁ ଏଇଠି ଶୋଇଥା, ମୁଁ ଟିକେ ଜଙ୍ଗଲ ସାରା ବୁଲି ଆସେ, ମୋତେ ସମସ୍ତେ ଅପେକ୍ଷା କରିଥିବେ। ଯାଇ ଜଙ୍ଗଲ ସାରା ବୁଲି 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 ବୁଲିକିରି ସେଇଠୁ ମନ ଖୁସିରେ ସେଇଠୁ ପଳେଇକିରି ଆସିଲା। ଆସିକିରି ଦେଖିଲା ବେଳକୁ ସାପ ଆଉ ସେଠି ନାହିଁ। କହିଲା, ଏ ସାପ କୁଆଡ଼େ ଗଲା? ମୁଁ ସାପକୁ ଔଷଧ ଲଗେଇ ଯାଇଥିଲି, କ'ଣ ହେଲା? ସେ ସାପ ଭଲ ହେଲା କି ନାହିଁ? କ'ଣ ହେଲା? ମୁଁ ତ କିଛି ବୁଝିପାରିଲିନି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏମିତି ବ୍ୟସ୍ତ ହେଇ ଖୋଜି ବୁଲିଲା। ତାପରେ ପରୀ କ'ଣ କଲା, ଜଙ୍ଗଲ ସାରା ସେ ସାପକୁ ଖୋଜି ବୁଲିଲା, କିନ୍ତୁ କେଉଁଠି ହେଲେ ସେ ସାପକୁ ସେ ପାଇଲା ନାହିଁ। ମନ ଦୁଃଖରେ ବୁଲି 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 ଆସିକିରି ରହିଲା ତା ଘରେ। ତା ପରଦିନ ପୁଣି ଯାଇକି ସେ ସାପକୁ ଖୋଜିଲା, ହେଲେ ସେ ସାପକୁ ପାଇଲା ନାହିଁ। ଏମିତି କେତେ ଦିନ ବିତିଗଲା, କିନ୍ତୁ ସେ ସାପକୁ ଆଉ ସେ ଖୋଜି ପାଇଲାନି। ତା ମନରେ ବହୁତ ଦୁଃଖ। ସମସ୍ତେ ପଚାରୁଥାନ୍ତି, ପରୀ, ମନ ଦୁଃଖ କାହିଁ କରୁଛୁ? କିନ୍ତୁ ପରୀ କିଛି କହୁନଥାଏ। ସମସ୍ତେ ସେଇଠୁ ପଚାରିଲେ, କ'ଣ ହେଲା? ପରୀ ତ ଏତେ ଖୁସି ହେଇକିରି ରୁହେ, ଏବେ ମନ ଦୁଃଖ କରି କାହିଁ ରହୁଛି? ପଚାରିଲାରୁ କହିଲା, ସାପକୁ ମୁଁ ଔଷଧ ଲଗେଇ ଦେଇଥିଲି, ସାପ କୁଆଡ଼େ ହଜି ଯାଇଛି, ମୁଁ ତାକୁ ପାଉନି। ତାପରେ ହାତୀ ସେଇଠୁ କହିଲା, ଏଇ କଥାଟା ପାଇଁ ତୋର ଏତେ ମନ ଦୁଃଖ? ତୁ ଔଷଧ ଲଗେଇଥିଲୁ, ସାପ ଭଲ ହେଇଯାଇଥିବ, ତାକୁ ଭଲ ଲାଗିଥିବ, ସେ ପଳେଇ ଯାଇଥିବ। ନା, ପଳେଇଗଲା? ମୁଁ ଟିକେ ତାକୁ ଆଉ ଦେଖା କରନ୍ତି, କେଉଁଠି ସେ ମିଳିବ କେଜାଣି? ଏମିତି ମନ ଦୁଃଖରେ ମନ ଦୁଃଖ କରି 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 ଯାଇକିରି ଗୋଟେ ନଦୀ କୂଳରେ ବସିଛି ମନ ଦୁଃଖରେ। ତାପରେ ହଠାତ୍ ସେ ସାପକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ସାପ ତାର ଖେଳକୁଦା କରୁଛି, ତା ସାଙ୍ଗରେ ତାର ଛୋଟ ଛୋଟ ଛୁଆ ଦୁଇଟା ମଧ୍ୟ ଅଛନ୍ତି। ସାପକୁ ଦେଖିଦେଇ ପରୀ କହୁଛି, ହେ, ତୁ ପୁରା ଭଲ ହେଇଗଲୁ, ତୋର ଛୁଆ ବି ଦୁଇଟା ଅଛନ୍ତି, କେତେ ସୁନ୍ଦର ତୋର ଛୋଟ ଛୋଟ ଛୁଆ ଦୁଇଟା। ସାପ କହିଲା, ହଁ, ତୁ ସେଦିନ ପଳେଇଲୁ, ମୋତେ ଟିକେ ଭଲ ଲାଗିଲା, ମୁଁ ପଳେଇ ଆସିଲି। ଘରେ ମୋର ଛୋଟ ଛୁଆ ଥିଲେ ଆଉ ମୁଁ ପଳେଇ ଆସିଲି। ପରୀ କହିଲା, ମୁଁ ତୋତେ କେତେ ଖୋଜିଲି, ତୁ କିନ୍ତୁ ଆସିଲୁନୁ। ମୁଁ ତୋତେ ଜଙ୍ଗଲ ସାରା କେତେ ଖୋଜୁଛି, ତୁ କିନ୍ତୁ ମିଳିଲୁନି। ସାପ କହିଲା, ଏତେ ମନ ଦୁଃଖ କରନା, ଅଭିମାନ କରନା, ମୁଁ ତ ଏବେ ମିଳିଗଲି ନା। ମୋତେ ସେଦିନ ତୋତେ କହିକିରି ଆସିବାର ଥିଲା, କିନ୍ତୁ ମୁଁ ପଳେଇ ଆସିଲି, ମୋର ଭୁଲ। ପରୀ କହିଲା, ଥାଉ ଥାଉ, ଭୁଲର କ'ଣ କଥା, ଆଉ ତୁ ଆସିଗଲୁ, ଦେହ ଭଲ ହେଇଗଲା ତୋର, ମୁଁ ବହୁତ ଖୁସି। ତାପରେ ସାପ କହିଲା, ପରୀ, ତୁ ମୋତେ ଗୋଟେ ଯାହା ବି ମାଗେ, ମୁଁ ତୋତେ ଦେବି। ପରୀ କହିଲା, ମୋର କିଛି ଦରକାର ନାହିଁ, ମୋର କ'ଣ ହେବ କ'ଣ? ମୁଁ ତ ଜଙ୍ଗଲ ସାରା ବୁଲୁଛି, ଖେଳି ବୁଲିକିରି ରହୁଛି, ମୋତେ ତ କେହି ଶିକାର କରୁନାହାନ୍ତି, ମୁଁ ତ ମୋତେ କେହି ମାରି ଖାଉନାହାନ୍ତି, ମୁଁ ତ ପୁରା ଖୁସିରେ ସ୍ୱାଧୀନରେ ବୁଲୁଛି, ମୋର ଆଉ କ'ଣ ଦରକାର? ମୋର କିଛି ଦରକାର ନାହିଁ, ତୁ ଭଲ ହେଇଗଲୁ, ମୋତେ ସେଇଟା ଖୁସି। ତାପରେ ସାପଟି ପରୀକୁ ବହୁତ ଆଶୀର୍ବାଦ କଲା, ସେଠୁ ପଳେଇଲା। ଆଜି ପାଇଁ ଏ କାହାଣୀଟି ଏତିକି। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।